ହଁ।
ଜୟ ମା ଦୁର୍ଗା, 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 ଜୟ ମା ଦୁର୍ଗା।
ଆମର ସେମାନେ ଲେଖାଲାନି କେନ୍ତା ହେଇଛେ ଜାନବ ହେଲେ ଉପରୁ ଯେନ୍ଟା ହେଇଛି।
ମହାଭାରତ, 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 ମହାଭାରତ। ମୁଁ ଚକରେ ବୁଲାଏ ସାରା ଜଗତ, ମୁଁ ଚକରେ ବୁଲାଏ ସାରା ଜଗତ। ମହାଭାରତ, ମହାଭାରତ, ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ମାଟିରେ ମୁଁ ବିଶ୍ୱରୂପ ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର।
ପାଟଭଣ୍ଡା ମା ପାଟ ଖମ୍ବେଶ୍ୱରୀ କୁ ଜୟ ଜୟ। ଆଜିର ଏହି ଶୁଭ ଦିବସରେ ମୋର ଜାତି ଭାଇ ଭଉଣୀ, ବାପା ମା ବିଭିନ୍ନ ଅଞ୍ଚଳରୁ ଆସି ଆର୍ତ କୁମାର, ସକ୍ରିୟ ସଭ୍ୟ ବରପାଲି, କୋଏରୁ ନାୟକ, ସକ୍ରିୟ ସଭ୍ୟ ବରପାଲି, ଗୌର ଜେନା, ସକ୍ରିୟ ସଭ୍ୟ ଅଇଁଲାପାଲି, କମଳ ରାୟ, ପାଟକୁଣ୍ଡା, ସକ୍ରିୟ ସଭ୍ୟ, ସନ୍ତୋଷ ନାୟକ, ସକ୍ରିୟ ସଭ୍ୟ ବଡ଼ଗାଁ, ବଳିଷ୍ଠ ନାୟକ, ସକ୍ରିୟ ସଭ୍ୟ ରାବଣଗୁଡ଼ା, ତ୍ରିଲୋଚନ ନାୟକ, ଉପଦେଷ୍ଟା କମିଟି, କାର୍ତ୍ତିକ ନାୟକ, ଉପଦେଷ୍ଟା କମିଟି, ବିପିନ ନାୟକ, ଉପଦେଷ୍ଟା କମିଟି, ସମସ୍ତେ ମଞ୍ଚକୁ ଆସିବେ।
ଦୟାକରି ସମସ୍ତେ କରତାଳି ଏବଂ ହରି ହୁଳହୁଳି ଦେଇ ସ୍ୱାଗତ ଜଣାଇବେ।
ଜାତି ପରିଚାଳନା କମିଟି ମୁଖ୍ୟ କିଶୋର ଚନ୍ଦ୍ର ନାୟକ ଧଉରାଖନ୍ଦା, ମିତ୍ରଭାନୁ ଜେନା ଧଉରାଖନ୍ଦା, ଡିଲେଶ୍ୱର ନାୟକ ଧଉରାଖନ୍ଦା, ହଜାରୁ ନାୟକ ଧଉରାଖନ୍ଦା, ଉମାକାନ୍ତ ନାୟକ ଧଉରାଖନ୍ଦା, ରତ୍ନା ନାୟକ ଧଉରାଖନ୍ଦା, ଦୀପକ ନାୟକ, ପ୍ରଦୀପ ନାୟକ ଧଉରାଖନ୍ଦା, ରଘୁ ନାୟକ ଧଉରାଖନ୍ଦା, ରବି ନାୟକ ଧଉରାଖନ୍ଦା, ବିପିନ ନାୟକ ଧଉରାଖନ୍ଦା, ମହିପାଲ ନାୟକ ଧଉରାଖନ୍ଦା, ରାତ୍ର ଜେନା ଧଉରାଖନ୍ଦା। ସଭାପତି ଶିଶିର କୁମାର ବେହେରା, ଆଞ୍ଚଳିକ କମିଟି ସଭାପତି। ଚିନ୍ତାମଣି ରାୟ, ସଭାପତି କନିକା। କୁମାର ଦେହୁରୀ, ସଭାପତି ରେଢ଼ାଖୋଲ। ଅଶୋକ କୁମାର ପ୍ରଧାନ, ସଭାପତି ବଲାଙ୍ଗୀର।
କରତାଳି ଦେଇ ସ୍ୱାଗତ ଜଣାଉନ୍, କରତାଳି ଦେଇ ସ୍ୱାଗତ।
ସଭାପତି ବୁଢ଼ୀଘାଟ। ସୁଶାନ୍ତ କୁମାର ମଲ୍ଲିକ, ସଭାପତି ସୋନପୁର। କିଶୋର ଚନ୍ଦ୍ର ଦେହୁରୀ।
ଆମର ଆଞ୍ଚଳିକ କମିଟିର ସଭ୍ୟମାନଙ୍କୁ ଅନୁରୋଧ କରୁଛି ଯେ ଉପଢୌକନ ଆଉ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିବେ ଆମର ଅତିଥିମାନଙ୍କୁ।
ଧର୍ମେନ୍ଦ୍ର ନାୟକ, ସଭାପତି, ବାବୁଆଣ୍ଡି। ଗୋକୁଳାନନ୍ଦ ଅମାତ, ସଭାପତି, ସମ୍ବଲପୁର।
ଅନୁରୋଧ କରୁଛୁ ମଞ୍ଚାସୀନ ହେବା ପାଇଁ।
ହରିହର ନାୟକ, ସଭାପତି, ଭାଟବାହାଲି।
ଅନୁରୋଧ କରୁଛୁ ମଞ୍ଚାସୀନ ହେବା ପାଇଁ।
ଉପଦେଷ୍ଟା କମିଟି ଶିବଶଙ୍କର ଭିତରିଆ, ସୁନ୍ଦରଗଡ଼।
ଏବଂ ହୁଳହୁଳି ଦେଇ ସ୍ୱାଗତ ଜଣାଅ ଆମର ଅତିଥିମାନଙ୍କୁ।
ରାମଚନ୍ଦ୍ର ନାୟକ, ଉପଦେଷ୍ଟା କମିଟି। ମାଧବ ନାୟକ, ଉପଦେଷ୍ଟା କମିଟି, ଅତାବିରା।
ଆପଣଙ୍କୁ ଅନୁରୋଧ କରୁଛୁ ମଞ୍ଚାସୀନ ହେବା ପାଇଁ। ମାଧବ ନାୟକ।
ଗଙ୍ଗାରାମ ବେହେରା, ଉପଦେଷ୍ଟା କମିଟି, ବଲାଙ୍ଗୀର।
ଆପଣଙ୍କୁ ଅନୁରୋଧ କରୁଛୁ ମଞ୍ଚାସୀନ ହେବା ପାଇଁ।
କାର୍ତ୍ତିକ ନାୟକ, ଉପଦେଷ୍ଟା କମିଟି, କେନ୍ଦ୍ରୀୟ
ଆପଣଙ୍କୁ ଅନୁରୋଧ କରୁଛୁ ମଞ୍ଚାସୀନ ହେବା ପାଇଁ।
କମିଟି, ଅତାବିରା।
ଆପଣଙ୍କୁ ଅନୁରୋଧ କରୁଛୁ ମଞ୍ଚାସୀନ ହେବା ପାଇଁ। ଟିକେ ଜୋରସେ କରତାଳି ଆଉ ହୁଳହୁଳି ଦେଇ ଆମର ଅତିଥିମାନଙ୍କୁ ସ୍ୱାଗତ ଜଣାଅ। ଜୟ ମା ବରମା ଖଣ୍ଡେଶ୍ୱରୀ ପାଟଖଣ୍ଡା କି ଜୟ! ମା ବରମା ଖଣ୍ଡେଶ୍ୱରୀ ପାଟଖଣ୍ଡା କି।
ଇଷ୍ଟଦେବୀ କାମଦେବୀ। ଆଜିକା ଏଇ ଐତିହାସିକ ଜାତି ମହୋତ୍ସବରେ ମଞ୍ଚାସୀନ ଆମର କେନ୍ଦ୍ରୀୟ ସଭାପତି, କେନ୍ଦ୍ରୀୟ ଉପସଭାପତି, ସମ୍ପାଦକ, ସହସମ୍ପାଦକ। ନିକଟରେ ଅନେକ ଜାଗାରେ ବନ୍ଧୁ ମିଳନ ହଉଛି। ବର୍ଷକ ଥରେ ହଉଥିଲା, ଏବେ ପ୍ରତ୍ୟେକ ପ୍ରାୟ ଜାଗାରେ ଯେମିତି ଅତାବିରା ଆଞ୍ଚଳିକ ସଂଗଠନ ହେଲା ପରେ ପରେ ଧଉରାଖନ୍ଦା ଆଞ୍ଚଳିକ ସଂଗଠନ ଆଜି ହେଇଛି, ଏଇଟା ଗୌରବର କଥା। ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହୁଛି, ଖଣ୍ଡାୟତ କଥା କହୁଛି, ଆପଣମାନେ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି ଭୁଲ କରୁଛୁ। ସୁଦ ଆଉ ଖଣ୍ଡାୟତ ଜାତି ପୁରାପୁରି ଭାବରେ ଅଲଗା। କ୍ଷତ୍ରିୟ ଯଦି ଓଡ଼ିଶା ଯଦି ହୁଏ, କ୍ଷତ୍ରିୟ ଯଦି ଓଡ଼ିଶା ଯଦି ହବ, ରାଜପୁତ, ଖଣ୍ଡାୟତ, ସୁଦ, ପାଇକ, ଓଡ଼ିଆ ସବୁ ଡିଷ୍ଟ୍ରିକ୍ଟ ହେବେ, ଜିଲ୍ଲା ହେବେ। ଆପଣମାନେ ନିଜେ ବିଚାର କରନ୍ତୁ, ଯେତେବେଳେ ଆପଣଙ୍କୁ ପଚରାଯାଏ ଆପଣ କି ଜାତି, ଆପଣ ସେଟା ଖଣ୍ଡାୟତ ଜାତି କହୁଛନ୍ତି। ଖଣ୍ଡାୟତ ଜାତି ଅଲଗା, ସୁଦ ଜାତି ପୂର୍ଣ୍ଣ ରୂପରେ ଅଲଗା, ରାଜପୁତ ପୁରା ଅଲଗା, ପାଇକ ପୁରା ଅଲଗା, ଖଣ୍ଡାୟତ ତାପରେ ଆମର ଓଡ଼ିଆ ଜାତି ପୁରା ଅଲଗା। ଆପଣମାନେ ଧ୍ୟାନ ଦେବେ। ନିଶ୍ଚିତ ଭାବରେ ଆପଣ କହିପାରନ୍ତି ଆମେ କ୍ଷତ୍ରିୟ, କିନ୍ତୁ ଖଣ୍ଡାୟତ ନୁହେଁ। ଏ ଉପରେ ଆଲୋଚନା ହେଇଥିଲା। ଆପଣମାନେ ଧ୍ୟାନ ଦେବେ ଏ କଥା ଉପରେ। କେବେ ବି ଆପଣ ନିଜରେ ଖଣ୍ଡାୟତ ବୋଲି କହିବେ ନାହିଁ, ସୁଦ କହିବେ, ନଚେତ କ୍ଷତ୍ରିୟ କହିବେ। ହେଲା ଗୋଟେ କଥା। ଆମେ ଆଉ ଗୋଟିଏ ସବୁବେଳେ ଆମର ଗୋଟିଏ ସଚେତନ ହେବା କଥା ଶିକ୍ଷା କ୍ଷେତ୍ରରେ। ପୂର୍ଣ୍ଣ ରୂପରେ ମା ମାନଙ୍କୁ ଆମେ ପୂର୍ଣ୍ଣ ଦାୟିତ୍ୱ ଦେଉଛୁ। ସେମାନେ ନିଶ୍ଚିତ ଭାବେ ପିଲା ଛୁଆଙ୍କୁ ଶିକ୍ଷିତ କରିବା ଚେଷ୍ଟା କରନ୍ତୁ। ଆମେମାନେ ଶିକ୍ଷା କ୍ଷେତ୍ରରେ ଟିକେ ଅବନତି ହେବାରୁ ଅନ୍ୟ ଜାତି ତ କହି ହେବ ନାହିଁ, ଖଣ୍ଡାୟତ, ପାଇକ, ରାଜପୁତ, ପୂର୍ବାଞ୍ଚଳର ଜାତି ଭାଇମାନେ ଆସିକି ଏଇଠି ଭଲ ଝିଅ ଭଲ ପୁଅମାନଙ୍କୁ ନେଇକି ସେମାନେ ଘର ସଂସାର କରୁଛନ୍ତି। ଆମର ଭୁଲ ହେଉଛି ଯେ ଆମେ ଶିକ୍ଷା କ୍ଷେତ୍ରରେ ଟିକେ ତଳକୁ ଅଛୁ। ସମସ୍ତଙ୍କୁ ମା ମାନଙ୍କୁ ନିବେଦନ, ଆପଣମାନେ ଧ୍ୟାନ ଦେବେ ଯେ ଶିକ୍ଷା କ୍ଷେତ୍ରରେ ପିଲା ଛୁଆଙ୍କୁ ଟିକେ ଆଗେଇ ନେବା ପାଇଁ ବଦ୍ଧପରିକର ହେବେ। ଏଇଟା ମା ମାନଙ୍କୁ ଏଇ ଜାଗାରେ ସଂକଳ୍ପ କରିବାକୁ ହେବ। ଏମିତି ଆସିକି ବନ୍ଧୁ ମିଳନରେ ଯାଉଥିଲେ ହେବ ନାହିଁ। ପ୍ରତିବର୍ଷ ଭଳିଆ ଏ ବର୍ଷ ମୁଁ କହୁଛି ଯେ ଯୋଉଟା ସୁଦ ସମାଜ ନୀତି ନିୟମ ମାନେ ପ୍ରଣୟନ ହେଉଛି, ଆପଣମାନେ ଜାତିକୁ ସମ୍ମାନ ଦେବେ ସବୁବେଳେ। ସେଇ ଆମର ସଂସ୍କୃତି ସେଇଟା, ଯେତେବେଳେ কোনো ଜାତିକୁ କିଏ ତିରସ୍କାର କରେ, ସେ ଇଷ୍ଟଦେବକୁ ହିଁ ତିରସ୍କାର କରିଥାଏ।
ଆପଣମାନେ ଜାତିକୁ ସମ୍ମାନ ଯେତେବେଳେ ଦେଉଛନ୍ତି, ଏଇ ମା ଇଷ୍ଟ ଦେବୀକୁ ବି ମାନେ ଆମେ ସମ୍ମାନ ଦଉଛୁ। ଏଇଟା ସବୁବେଳେ ରହେ।
ଆମର ବୟୋଜ୍ୟେଷ୍ଠ ଉପଦେଷ୍ଟା କମିଟିର ଶ୍ରୀ ଗୁଣନିଧି ଜେନା, ତାଙ୍କୁ ମୁଇଁ ଅନୁରୋଧ କରମି ଯେ ସେ ମଞ୍ଚକେ ଆସିବେ। ଗୁଣନିଧି ଜେନା। ଶିଶିର କୁମାର ବେହେରା, ସୁନ୍ଦରଗଡ଼ ସଭାପତି, ସେ ମଞ୍ଚକେ ଆସିବେ।
ଆମରି ଜାତି ସମାଜର ଯେନ୍ ଦିନୁ ଆମେ ଆମରି କମିଟି ଆରମ୍ଭ କଲା, ଆମର ସମାଜର ଏକତା ହେଇକରି ସଂଘବଦ୍ଧ ହେବାର ଲାଗି ଆମେ ଯେତେବେଳେ ଆୟୋଜନ କରିକରି କରଲା, ତାର ଆଗରୁ ଯେନ୍ ପରିସ୍ଥିତିରେ ଆମେ ଥିଲା, ଆଜି ନିଶ୍ଚିତ ଭାବେ ଟିକେ ଉନ୍ନତି କରିଛୁ ବାଗି ଲାଗୁଛେ କି ନାଇଁ କହ? ଏକତା ହିଁ ବଳ, ଏଇଟା ଆଗରୁ ଆମେ ଜାଣିଛୁ। ଏକତାରୁ ଆଜି ଧରାଖନ୍ଦାରେ ଆମେ ଅନୁଭବ କରୁଛୁ ଯେ ଆମର ଏକତା ଧୀରେ ଧୀରେ ବଢୁଛି। ଇ ଧରାଖନ୍ଦାରୁ ଆଜ୍ଞା ମତେ 10 ବରଷ ହଉଥିଲା, ଏଇ ଗାଁକେ ଆସିଥିଲି, ମୋ ନାନୀ ମାନେ ତିନିଟା ଚାରିଟା ଦେଖିଲି। ଆର୍ ଇ ଝାରକଟା ନ ଆମର ବନପାଲିର ଗୋଟେ ଲୋକଟେ ଆସିଲା ଆର୍ ମତେ କହିଲା, କେନ୍ ଗାଁର ବାବୁ ବୋଇଲା ଯେ ମୁଇଁ ସେ ବଲାଙ୍ଗୀର ଆଡ଼ୁ କେନ୍ଦୁଡ଼ି ନ ଆସିଛେ ବୋଇଲି ଯେ ତମର କାଁ ଜାତ ବୋଇଲା ଯେ ମୁଁ ସୁଦ ଜାତ। କେନ୍ତାଟା? ମୁଁ ବୋଇଲି, ତମେ କାଁ ଜାତ ଭାଇ? ଆମେ ମେହେର ଜାତ। ବୋଇଲେ, ତମେ କେନ୍ତାଟା? ଜାତ ଗୋଟେ ଲାଲ କି ହଳଦିଆ ଦିସନ୍ କାଁ ବୋଇଲି। ମୁଁ ଛୁଆଦିନୁ ବି ଟିକେ ଜାନବାର ଥିଲି। କିନ୍ତୁ ଆଜି କେନ୍ସି ଜାଗାନ ସୁଦ ଜାତ କେନ୍ତାଟା ବୋଲିକରି ନାଇଁ କହବାର, ଆମେ ଚିହ୍ନେଇ ହେଇଗଲା। ଆର୍ ଆମର ପଶ୍ଚିମ ଓଡ଼ିଶା ସୁଦ ସମାଜ ସଭାପତିଙ୍କୁ ଧନ୍ୟବାଦ ଦେବି, ତାଙ୍କର ପ୍ରଚେଷ୍ଟାରୁ ଆମେ ପଶ୍ଚିମ ଓଡ଼ିଶା ଠାରୁ ଧୀରେ ଧୀରେ ଟିକେ ଆଗକେ ବି ବଢି ଚାଲୁ। ଦେଖୁନ୍, ରେଢ଼ାଖୋଲ, ଆମର ଆଠମଲ୍ଲିକ, ଦେବଗଡ଼, ଆଗରୁ ଆମର ସଭ୍ୟ ଭିତରେ ନି ଥାଇକରି ଆମେ 10ଟାରୁ ଆରମ୍ଭ କରିଥିଲା, ଆଜି 19ଟା ସଂଘକେ ନେଲା। ଧୀରେ ଧୀରେ ଚାଲିଛେ ଚେଷ୍ଟା ସାରା ଓଡ଼ିଶାରେ ଆମେ ସୁଦ ସମାଜ କେନ୍ତା କରି ଗୁଟେ ହେମା। ଖାଲି ଗୋଟେ ଭୁଲ ଧାରଣା ଅଛି, ପୂର୍ବ ଓଡ଼ିଶା କିମ୍ବା ଆମର ଫୁଲବାଣୀ ବହୁତ ସାଇଡର ଲୋକମାନେ ଗୋଟେ କଥା କହୁଛନ୍ ଯେ ସେମାନେ ଆମେ ବଡ଼ ସୁଦ ଆର୍ ଆମକୁ ସେମାନେ ବୋଲୁଛନ୍ ସାନ ଛୋଟ ଛୋଟ। ଆଜ୍ଞା, ତାକର ବି ପାର୍ଚା ପତା ରେକର୍ଡ କେ ଦେଖିଲେ ବଡ଼ ସୁଦ ବୋଲି ଲେଖା ନାଇଁ ନ, ସେମାନଙ୍କରଟା ବି ସୁଦ ବୋଲିକରି ଖାଲି ଲେଖା ହେଇଛି। ସେମାନେ ସେ ବଡ଼ ଶବ୍ଦଟେ କେନ ପାଇଛନ୍ ଯେ ସେମାନେ ମୁଇଁ ନାଇଁ ବୁଝି ପାରବା। ଧୀରେ ଧୀରେ ସେମାନେ ବି ଜାନବେ। ସୁଦ ତ ସୁଦ ଆଜ୍ଞା, କେନ ବୁଢ଼େଟା ଆର୍ କେନ ଛୁଆଟା ଗୁଟେ ଦିନ। ଆଗରୁ ଆମର ଅଜା ବେଲା ବୋଲଥାନ୍ ପୁଟକା ସୁଦ ଗୁଟେ ବି ବଲ, ଦେହେରି ସୁଦ ବଲ। ମୋର୍ ଶାଶ ଘର ଗମ୍ଭୀରା ମତେ ପହଲା ବିହା ହେବା ଲାଗି ଦେଖି ଯାଇ ଗଲା ବେଲକେ କହିଲା ଜଣେ ବୟସ୍କ ମୋର ଅଜାଟେ ଥିଲେ, ସେମାନେ ଦେହେରି ସୁଦ କାଁ ଯିବ, ଆର୍ ତୁ କେନ୍ତା ବିହା ହେଇଯାଉଛୁ ବୋଲୁଥିଲେ। ଆମର ଭିତରେ ବି ଫିଲିଂ ଥିଲା। ଧୀରେ ଧୀରେ ଆମେ ଏକତା ହେଇଗଲାନ। ଆଜି ଅନୁଭବ କରୁଛୁ, ମା ମାନେ ଦେଖ କେତେ ପରିମାଣରୁ ମାନେ ଇନ ଜମା ହେଇଛନ୍, ଦେଖିଲେ ନିଜେ ଗଦଗଦ ଲାଗୁଛେ, ଖୁସି ଲାଗୁଛେ ଯେ ଆମେ ଟିକେ ଶିକ୍ଷିତ ହେଇଗଲାନ। ଆର୍ ଏକତା ଯଦି ନି ହେମା ବୋଲେ আগর ବାଗି ହେଇଯିମା, ଆମର ଜାତି କେନ୍ତାଟା ବୋଲବେ ଆର୍ କାଁ ଜାତି ଗୋଟେ ଭୁଲିଯିବେ। ଆର୍ ଗୋଟେ ଭୁଲ ହେଇଯାଇଛେ ଆଜ୍ଞା, ଛୋଟ ପୁଣା ବଡ଼ କଥା। ମଣ୍ଡଳ କମିଶନ ଯେତେବେଲେ ହେଲା, ମୁଇଁ ତ ଅନୁଭବ କରୁଛେ, ଆମେ ତ ଇନର ଆଦିମ ଅଧିବାସୀ, ଆମେ ତ ବାହାରୁ ଆଇଲା ଜାତି ନେଇଛେ। ଯଦି ଆଦିମ ଅଧିବାସୀ ଇନର ଆଦିବାସୀ ହେ, ଆର୍ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଫେସିଲିଟି ପାଇବାର କଥା ବୋଲେ ଆମେ ବି ସେତିକି ପାଇବାର କଥା, ମୁଇଁ ଅନୁଭବ କରୁଛି। ଆର୍ ଏମାନଙ୍କର ବଢ଼େ ଆମେ କ୍ଷତ୍ରିୟ ଆର୍ ବଲବାର ଲାଗି ଆମେ ଓବିସିରେ ପଳେଇ ଯାଇଛୁ, ନହେଲେ ଆମେ ବି ଇନର ଆଦିମ ଅଧିବାସୀ ହେ। ଆମେ ଯଦି ଆଦିବାସୀ ହେଇକରି ଡିକ୍ଲେୟାର ହେଇକି ସରକାର ନ, ଆମେ ଜେନେରାଲ ସାଙ୍ଗେ ତାକର ସାଙ୍ଗେ ଚାଲି ପାରୁଛୁ, ଜେନେରାଲ କିମ୍ବା ଆମର ଓବିସି ମାନଙ୍କର ସାଙ୍ଗେ ଯଦି ଆମେ ଗତି କରିପାରୁଛୁ, ଆମେ ସେତେବେଳେ ଯଦି ଆଦିବାସୀ ହେଇଥିତା ବେଲେ ଆମେ ଆର୍ ଆଗକେ ବଢି ଯାଇଥାନ୍ତା। ତାହାକୁ ମାରିକରି ଆମେ ଆଗେ ଥିତୁ। ଏ ପ୍ରକାର ମାନେ ହେଇଛେ, ଇହାଚିନି ଆଉ ସୁଯୋଗ ନାଇନ। କିନ୍ତୁ ତାପରେ କାଣା ହଉଛେ, ଆମର ସଂଗଠନର ଯାହା ଉନ୍ନତିମୂଳକ କାମ କରାହେଇଛେ କିମ୍ବା ନୀତି ନିୟମ କରାହେଇଛେ, ସେଟା ଆମର ସଭାପତିର ଅଭିଭାଷଣ ଦେଇଛେ। ଆମର କେନ୍ଦ୍ର କମିଟି ସଭାପତି ପ୍ରାଞ୍ଜଳ ଭାବରେ ବୁଝେଇଦେବେ ଆପଣମାନଙ୍କୁ ଯେ ଆମେ କାଣା କାଣା ପଦକ୍ଷେପ ନେଇଛୁ ଆର୍ କାଣା ନିୟମ କାନୁନ କରାଯାଇଛେ, ସେଟା ଆମର ସଭାପତି ସବୁ ବୁଝେଇଦେବେ। ଆର୍ ମୁଇଁ ବିଶେଷ କିଛି ନାଇଁ କହେନ, ଏତ୍କି କହି କରି ମୋର ବକ୍ତବ୍ୟ ଶେଷ କରୁଛେ। ସମସ୍ତଙ୍କୁ ନମସ୍କାର।
ମାନନୀୟ ଶ୍ରୀଯୁକ୍ତ ପଶ୍ଚିମ ଓଡ଼ିଶାର ସୁଦ ସମାଜର ପ୍ରଧାନ ସଭାପତିଙ୍କୁ ମୋର ନମସ୍କାର। ଆଉ ପ୍ରତ୍ୟେକ ପୁଞ୍ଜର ସଭାପତି, ସମ୍ପାଦକ, ମେମ୍ବର, ଚାଳକ ମେମ୍ବର, ଉପଦେଷ୍ଟା କମିଟିକି ମୋର ନମସ୍କାର ଏବଂ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ନମସ୍କାର କରି ମୁଁ ମୋର ବକ୍ତୃତା ଆରମ୍ଭ କରୁଅଛି। ଆପଣ ଆଜି ଏକ ଆନନ୍ଦର ଦିନ, ଆଜି ଏକ ଆନନ୍ଦର ଦିନ, ଯାହାକି ଆମ ସମସ୍ତ ସୁଦ ଭାଇମାନେ ଏକ ଛତ୍ର ତଳେ ବସିବାର ଆଜି ଗୋଟେ ବହୁତ ସୁଯୋଗ ପାଇଅଛୁ ଆଉ ଆମକୁ ଆଜି ବହୁତ ଆନନ୍ଦିତ ଲାଗୁଛି, ଯାହାକି ପଶ୍ଚିମ ଓଡ଼ିଶାବାସୀ ଆମ ରେଢ଼ାଖୋଲ ବାସୀଙ୍କୁ ଡକାଇ ତାଙ୍କ ସଙ୍ଗରେ ମିଶାଇ ଆମ ଭାଇ ଭଉଣୀମାନେ ତାଙ୍କ ସଙ୍ଗରେ ଏକତ୍ରିତ ବସିଥିବାର ଦେଖି ମୋ ମନ ଆନନ୍ଦରେ କୁଣ୍ଠାବୋଧ ହୋଇପଡ଼ିଅଛି। ଭାଇମାନେ, ଆଜି ଯେଉଁ ବନ୍ଧୁ ମିଳନ ତାରିଖଟା ମାର୍ଚ୍ଚ 5/3/2023 ହୋଇଅଛି, ତାହାକୁ ବନ୍ଧୁ ଦିବସ ରୂପେ ଯଦି ପାଳନ କରାଯାଆନ୍ତା, ତାହେଲେ ଗୋଟେ ଭଲ ହୁଅନ୍ତା ବୋଲି ମୁଁ ଭାବୁଅଛି। ଏହିପରି ବନ୍ଧୁ ମିଳନ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କୁଞ୍ଜରେ ଯଦି ବର୍ଷକୁ ଠିକ୍ ଏହି ଦିନରେ ଗୋଟେ ଏହିପରି ପର୍ବ ପାଳନ ହୁଅନ୍ତା, ତାହେଲେ ଆମ ସମାଜ ଆଉ ଟିକେ ଦୃଢ଼ଭୂତ ହୁଅନ୍ତା ବୋଲି ମୁଁ ଅନୁଭବ କରୁଅଛି।
ଜୀବନ ଭର ତାଙ୍କର ନାଁରେ, ତାଙ୍କର ପରିବାର ନାଁରେ ମନ୍ଦିରରେ ଗୋଟେ ପୂଜାଟା ହେଲା ବୋଲେ ଏଇଟା ଟିକେ ଆପଣମାନେ ବିଚାର କରନ୍ତୁ। ନମ୍ବର 2ରେ ଦେଖନ୍ତୁ, ଆମେମାନେ ତ ତାପରେ ମନ୍ଦିର ବନେଇ ନି ପାରୁ କି ମନ୍ଦିରରେ ନାଁ ବି ଲେଖି ନି ପାରୁ, କିନ୍ତୁ ଆମର ବାହା ମନ୍ଦିରରେ ଗୋଟେ ସୁବିଧା ଅଛି। ଆପଣମାନେ ଦେଖିଥିବେ ଆମର ପ୍ରତିଷ୍ଠା ଟାଇମ୍ରେ ଯେ ସେଠାରେ ମାର୍ବଲ।
ଉପସ୍ଥିତ କେନ୍ଦ୍ରୀୟ ସଭାପତି ତଥା ଆଞ୍ଚଳିକ ସଭାପତି, ସେକ୍ରେଟାରୀ, ମଞ୍ଚସ୍ଥ ଥିବା ଧଉରାଖନ୍ଦା କର୍ମକର୍ତ୍ତା ମଣ୍ଡଳୀ ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମରେ ହରିବୋଲ ହୁଳାହୁଳି, ହରିବୋଲ ହୁଳାହୁଳିରେ ଗୋହତ୍ୟା, ବ୍ରହ୍ମହତ୍ୟା ଯେ ଦୋଷୀ ଥାଉ, ଆଜି ହରିବୋଲ ହୁଳାହୁଳି ସବୁ ପାର ହୋଇଯାଏ। ଜୟ ମା ବରଲ କ୍ଷମେଶ୍ୱରୀ ପାଖଣ୍ଡା, ଜୟ ମା ବରଲ କ୍ଷମେଶ୍ୱରୀ ପାଖଣ୍ଡା। ବହୁତ ଆନନ୍ଦର କଥା, ଆଜି ଧଉରାଖଣ୍ଡାରେ ଦୁଇଥର ବନ୍ଧୁ ମିଳନ ହେଲାଣି। ଏଥିପାଇଁ ଧଉରାଖଣ୍ଡାର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କ୍ଷତ୍ରିୟର ଚରିତ୍ରକୁ ଛାଡ଼ି ଦେଇ ଆମେ ଅକ୍ଷତ୍ରିୟକୁ ଚାଲି ଯାଉଛୁ ନୁହେଁ। ଲୋକେ ଭାସି ଯାଉଛନ୍ତି, ଲୋକେ କହୁଛନ୍ତି ଏହି ଯୋଗଶାଳା କରୁଛନ୍ତି।
ଆମେ ତ ଯାହା ହେଇଛୁ ହେଇଛୁ, ଯୋଉ ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ସଂସାର କରି ସେମାନେ ଚାଲି ବସିଲେଣି, କିନ୍ତୁ ଯୋଉ ଛୁଆମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, ସେମାନେ ତାଙ୍କର ଜୀବନକୁ କିପରି ସେମାନେ ସଫଳତାର ଶୀର୍ଷରେ ପହଞ୍ଚାଇବେ, ଆମର ଜାତିକୁ କିପରି ଗୋଟେ ଦିଗ୍ଦର୍ଶନ ଦେବେ ଏବଂ ଶ୍ରେଷ୍ଠ ଜାତି ରୂପେ କିପରି ପରିଗଣିତ ହୋଇପାରିବ ଆମର ସମାଜରେ, ଆମର ବ୍ଲକରେ, ଆମର ଜିଲ୍ଲାରେ, ଆମ ରାଜ୍ୟରେ ତଥା ଦେଶରେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଏ ଯୋଉ ଆଞ୍ଚଳିକ ବାଦ ଅଛି, ସେଟାକୁ ଜଳାଞ୍ଜଳି ଦିଆଯାଏ। କେନ୍ଦ୍ରୀୟ କମିଟି ଯାହା ନିର୍ଦ୍ଦେଶ ଅଛି, ତାକୁ ଆମେ ମାନୁ। ଯୋଉ କୁସଂସ୍କାର ଅଛି, ତାର ବିକାଶ ଆମର ଆଟିଚ୍ୟୁଡ, ମାନେ ଆମର ସକାରାତ୍ମକ ମନୋଭାବ ନିର୍ଭର କରେ। ଆମର ଯଦି ସକାରାତ୍ମକ ମନୋଭାବ ଅଛି, ପଜିଟିଭ ଆଟିଚ୍ୟୁଡ ଅଛି, ଆମେ ଜୀବନରେ ଉନ୍ନତି କରିପାରିବା, ନହେଲେ ଉନ୍ନତି କରିପାରିବା ନାହିଁ। ହଁ, ଆମର ଚଲାପଥରେ ଅନେକ କଣ୍ଟା ଆସିବ, ଅନେକ କଣ୍ଟା ଆସିବ। We have to overcome them. ଆମେ ତାଙ୍କୁ ପାର କରିବା। ଆମ ଭିତରେ ସେ ବିଶ୍ୱାସ ସୃଷ୍ଟି ହଉ ଏବଂ ବିଶ୍ୱାସ କରିବା ପାଇଁ, ଆମ ଭିତରେ ମନୋବଳ ସୃଷ୍ଟି କରିବା ପାଇଁ ଅନେକ ନୀତି ନିୟମ ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଲୋକମାନଙ୍କ ଆଶୀର୍ବାଦ ଅଛି, ଆମେ ନିଶ୍ଚୟ ସକ୍ସେସଫୁଲ ହେବା ଜୀବନରେ ସଫଳତା ପାଇଁ। ଆମେ କାହିଁକି ବିଫଳତା ପାଉଛୁ, ସମାଜରେ ଉନ୍ନତି କରିପାରୁନୁ, କେଉଁଠି କଣ ରହିଲା, ଆମର ଦୋଷ କେଉଁଠି ରହିଲା?
ଖୁସି ହଉଛୁ। ଆଉ ଏଥିଲାଗି ବି ଆମେ ଅତାବିରା ଆଞ୍ଚଳିକର ମୁଇଁ ଜଣେ ମହିଳା, ସେଥିଲାଗି ବୋଲିକିରି ମହାମନ୍ଦିର ଆମେ ଫଟୋ ମାନେ ଆମେ ଆଣିକି ରଖିଛୁ। ସେଟା ଆମେ ଭାବୁଛୁ ଯେ ଘରେ ଘରେ ପୁରେ ପୁରେ ଯେତେବେଳେ ମାଙ୍କର ଦର୍ଶନ କରବା ଲାଗି ପାଇବେ, ଠାକୁର ଘରକେ ଯିବେ, ମାଙ୍କର ଫଟୋଟା ଯେତେବେଳେ ସାମ୍ନାରେ ଦେଖିବେ, ବହୁତ ଆନନ୍ଦମୟ ଲାଗବା, ଖୁସି ଲାଗବା। ଆମେ ଯେତେବେଳେ ଫଟୋଟା ବନାଲୁ, ଆମେ କିଛି ଲାଭ ନାଇଁ ରଖି ଖାଲି ଲୋକଙ୍କୁ ପ୍ରଚାର କରବାର ଲାଗି ଆମେ ଜିନିଷଟା କରିଛୁ। ଏତିକି ଯଦି ସମସ୍ତେ ନେଇକରି, ସମସ୍ତେ ଘରେ ଘରେ ନେଇକରି ସମସ୍ତେ କରିବେ, ସେଠି ଆମେ ବହୁତ ଖୁସି ହେବୁ ଆଉ ସମସ୍ତଙ୍କର ଅବଦାନ।
ଫଟୋ କଥା ଯେନ୍ କହୁଛନ୍, ଆମର ପେଣ୍ଡାଲର ଲାଷ୍ଟ ଗୋଟେ କାଉଣ୍ଟର କରାହେଇଛେ, ସେ କାଉଣ୍ଟରରେ ଫଟୋ ଥୁଆ ହେଇଛେ। ଯଦି କେନ୍ସି ଭାଇ ଭଉଣୀ ମାନେ ଘିନବାରେ ଚାହୁଁଛନ୍, ନେବାରେ ଚାହୁଁଛନ୍, ଆପଣ ଟିକେ ଦେଖିନେବେ ଦୟାକରି।
ବହୁତ ବହୁତ ଧନ୍ୟବାଦ। ଆମର କେନ୍ଦ୍ରୀୟ କମିଟି ସଭାପତି ସେ ଆମର ଆଞ୍ଚଳିକ କମିଟିର ଅଗ୍ରଗତି ତଥା କେନ୍ଦ୍ରୀୟ କମିଟିର ବିଭିନ୍ନ ନିଷ୍ପତ୍ତି ସମ୍ବନ୍ଧରେ ଆପଣଙ୍କୁ ସୂଚେଇ ଦେବେ। ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେ ଆସି କିଛି ପ୍ରଦାନ କରନ୍ତୁ ତାଙ୍କର ବକ୍ତବ୍ୟ।
ଉପସ୍ଥିତ ଜାତି ଭାଇ ଭଉଣୀମାନେ, ଆଜି ଆମର ଏ ସଭାରେ ଅନେକ ଜାତି ଭାଇ ଆସି ଅନେକ କଥା କହିକି ଗଲେନ। ଆପଣମାନେ ତ ନିଶ୍ଚୟ ଶୁଣିଥିବେ ଯେ ଆମେ ଆପଣମାନେ ବିଶ୍ୱାସ କରିପାର ନା କରିପାର, ଏଇ ପଶ୍ଚିମ ଓଡ଼ିଶା ସୁଦ ସମାଜର ମିଟିଂଟା ପହିଲା ଭାଟବାଲିରେ ଆରମ୍ଭ କରିଥିଲୁ। ବହୁତ କମ୍ ଲୋକ ନେଇକି ଆରମ୍ଭ କରିଥିଲୁ, ଏନ୍ତା କି ବୋଧେ 150 200 ଲୋକ ନେଇକି ଆରମ୍ଭ କରିଥିଲୁ। ବର୍ତ୍ତମାନ ସେ ସମାଗମଟା 1000 ଉପରେ ଗଲାନ। ହେଲେ ଆପଣମାନେ ବିଚାର କରୁନ୍, ଆମର ଏକତ୍ରିତ ହେବାର ତା ବଢୁଛେ ନା କମୁଛେ? ନିଶ୍ଚୟ ବଢୁଛେ। କିମ୍ବା ପୁଅ ହଉ, ଝିଅ ହଉ କିମ୍ବା ପୁଅ ହଉ, ଯଦି ବିହା ହଉଛେ, ବିହା ହେଲେ ଝିଅ ତରଫରୁ ବି ଜାତିଗତ ପ୍ରମାଣପତ୍ର ଦରକାର ଏବଂ ପୁଅ ଘର ତରଫରୁ ବି ଜାତିଗତ ପ୍ରମାଣପତ୍ର ଦରକାର, ଯେନ୍ ପ୍ରମାଣପତ୍ରଟା କି ନିଜର ଆଞ୍ଚଳିକ ଅନୁଷ୍ଠାନରୁ ମିଳିବା। ଯଦି ଆପଣଙ୍କ ପୁଅ ବିହା ହେଉଛେ, ଆପଣମାନେ ଯାଇକରି ଆପଣ ଯେନ୍ କନସର୍ନ ଆଞ୍ଚଳିକ ଅନୁଷ୍ଠାନ ଅଛେ, ସେନୁ ଆପଣ ଜାତି ସାର୍ଟିଫିକେଟ, ଜାତୀୟ ସାର୍ଟିଫିକେଟ ଆଣିବେ ଏବଂ ଯଦି ଝିଅ ଘର ବି ସେ ଫରକ କରିବେ। ତା ସିଷ୍ଟମ ହଉଛେ, ଯେତେବେଳେ ବିହାଘରର ପିନାନୀ ହେବା, ଗୁରୁଡ଼ିଆ ଧରା ହେବା, ମୋର କହିବା ଉଦ୍ଦେଶ୍ୟ, ବିହାର ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ପାହାଚ ଯେତେବେଳେ ହେବା, ସେତିବେଳକେ ଝିଅ ଘର ଲୋକେ ପୁଅ ଘର ଲୋକକୁ କହିବେ, କହିଲା ଆଜ୍ଞା, ଆପଣଙ୍କର ଜାତିଗତ ପ୍ରମାଣପତ୍ରଟି ଆମକୁ ଦେଖନ୍ତୁ ବୋଲି। କିନ୍ତୁ ବହୁତ ଜାଗା ଆମେ ଦେଖୁଛୁ, ବିହା ସରିଯାଉଛେ, ସବୁ ସରିଯାଉଛେ, କିନ୍ତୁ ଜାତିଗତ ପ୍ରମାଣପତ୍ର ଆମେ କେହି ନାଇଁ ମାଗି, ଜାତିପତ୍ର ବି ନାଇଁ ହେବା। ଗୋଟେ ଅନେକ କଥା ଆମେ ଶୁଣୁଛୁ ଯେ ଲୋକ ଆମକୁ କହେସନ୍ କି ଜାତିଗତ ପ୍ରମାଣପତ୍ର ଗୋଟେ କାଣା, ଏଇଟା ଫାରସ ଗୋଟେ, ଏଇଟା କାହିଁ କରାହଉଛେ? ହେ ଗୋଟେ କଥା ଆପଣ ବିଚାର କରୁ, ଯଦି ପ୍ରକୃତିରେ ଆମେ ଭିତରକେ ପଶମା, ଆମେ ଭିତରକୁ ପଶୁନୁ ନ କିଛିଟା, ଯଦି ବି 100ରୁ ଯଦି 50 ନା ପଶିଲ ବି 30% ଭିତରେ ପଶିଛୁ। ଆପଣ ଯଦି ପ୍ରକୃତିରେ ଭିତରକେ ପଶିବେ, ଦେଖିବେ ଆମେ 100ରୁ ଯଦି 60% ହେମା, ଉଦୁରକୁଲିଆଟା 40% ହେବେ, ମାନେ ଅଣଜତିଆଟା ବଢି ବସିଲେନ। ଯଦି ଆମେ ପଦକ୍ଷେପ ନାଇଁ ନେମା, ଇ ଜନଜାତିଆ ମାନେ ଆମକୁ ଗିଲି ନେବେ। ଇଥିର୍ ଲାଗି ଇଟା ପହଲା ଷ୍ଟେପ୍ ହେ। ଆମେ ଡାଇରେକ୍ଟ ଯଦି ଏଟାକେ ଆମେ ଗତି କାଟି ନେମା, ତାର ଫଳ କିଛି ନାଇଁ ଦିଏ। ଆମେ ଧୀରେ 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 କରି ଆମେ ଚାହୁଁଛୁ ଏଇ ଯେନ୍ ବିକୁଲିଆ ହଉଛି ଅନ୍ୟ ଜାତି ପୁଅ ସବେ କପଡ଼ା ଘିନଲେ ଆର୍ ସେ ଗୋଟେ ଗଙ୍ଗା ଭୁଜିକେ ଗୋଡ଼ ଧୋଇ ଗଲେ। ଯେତେବେଳେ ଗଙ୍ଗା ଭୁଜି ସରିଗଲା, 3 ବସ୍ତା କି 4 ବସ୍ତା କପଡ଼ା ହେଲା, 1.5 ଲାଖ ଟଙ୍କାର କପଡ଼ା ହେ। ସେ 1.5 ଲାଖ ଟଙ୍କାର କପଡ଼ା ସେ ପର୍ତା ଧରି ସେ ମାରୱାଡ଼ି ଗଲା ଯେ 1.5 ଲାଖ ଟଙ୍କା କପଡ଼ା କାଁ କରିବି ଭାଇ, ଏହାକୁ ରଖବା ଯେତେ ଦେବ ଦିଏ ଗଲା। 1.5 ଲାଖ ଟଙ୍କା ଇଏ କପଡ଼ା ବିକିଥିଲା, 20,000 ଟଙ୍କା ଦେବେ ସବୁ ଦେଇଦେବେ। ଇଟା ଆମର ହେଲା ଭାଇ, ଆମେ ଗଙ୍ଗା ଭୁଜିକି ଯଦି କପଡ଼ା ରଖାଥିମା, ଆମର ଯାହା ଲେଖି ଆମେ ଉତିର୍ମା, ଯାହା ଘରକେ ଆମେ ଯିମା, ତାହାର ଲାଭ କିଛି ନା ହେବା। ଆମେ 3 ନମ୍ବର ମାରୱାଡ଼ି କିମ୍ବା ବେପାରୀ ଲାଭ କରୁଛୁ। ମୋର ବିନମ୍ର ଅନୁରୋଧ, ସବୁ ଆମେ ଜାତି ଗଙ୍ଗାକେ ଆଜି ଠାନୁ ଆପଣମାନେ କ୍ରିୟା କରୁନ୍, ଗଙ୍ଗା ଭୁଜି କାର୍ଯ୍ୟ ଘରକେ କେହି ପରିଆ ଧରିକିରି ନାଇଁ ଯାଉନ୍, ଯଥାଶକ୍ତି ପଇସା ସାହାଯ୍ୟ କରୁନ୍, ଅନ୍ୟ କିଛି ସାହାଯ୍ୟ ନାଇଁ କରିବେ। କମ ସେ କମ ଆପଣ ଯେନ୍ 100 ଟଙ୍କାକେ ପରିଆ କରି ଦେଇଥିଲେ, ଆପଣ 100 ଟଙ୍କା ନାଇଁ ଦଉନ୍ ଆଜ୍ଞା, ତାକେ 50 ଟଙ୍କା ଦଉନ୍, କିନ୍ତୁ କପଡ଼ା ନାଇଁ ଦଉନ୍, 50ଟା ଟଙ୍କା ଆପଣମାନେ ଦଉନ୍। ଦୁଃଖର କଥା, ଦୁଃଖର କଥା, ଆଜି ଯେନ୍ ଜାଗାରେ ମୁଇଁ ଠିଆ ହେଇଛି ଧରାଖନାରେ, ଇ ଧରାଖନା ଜଣେ ବନ୍ଧୁ ମତେ କହିଲେ, ମୋର ଭାଇର ପୁଅଟି ବିହା ହେଲା ଧରାଖନା ବି ଏବେ ଏଠି ମାସେ ତଳେ, ଇ ଧରାଖନା ଜଣେ ବନ୍ଧୁ କହିଲେ, ଆଜ୍ଞା ଆପଣମାନେ ନିୟମ କରିଛନ୍ ଯେ ଗଙ୍ଗା ଶ୍ରାଦ୍ଧରେ ଆପଣ କପଡ଼ା ନାଇଁ ନେଇକି ପଇସା ଦେବାର କଥା, ଆମର ଗାଁରେ ତ ଗଙ୍ଗା ବୁଝି ହଉଛି ଆଜ୍ଞା, ସବେ କପଡ଼ା ନଉଛନ୍, ପଇସା କିଏ ନାଇଁ। ଧରାଖନା ଗ୍ରାମବାସୀକେ ବି ଅନୁରୋଧ କରୁଛି ଆଜ୍ଞା, ମାନେ କପଡ଼ା ଲତା ନାଇଁ ନୁହେଁ ଆଜ୍ଞା, ଯାହା ଯେ କର୍ତ୍ତା ତାକେ କିଛି ସାହାଯ୍ୟ କରୁନ୍, 3 ନମ୍ବର ମାରବି କିମ୍ବା ବେପାରୀ ସାହାଯ୍ୟ ନାଇଁ କରୁନ୍। ଆମେ ଆଜି ସବୁ ଜାତି କ୍ରିୟା କରୁ, ଆମେ ଜାତି ଭାଇମାନେ କ୍ରିୟା କରୁ ଯେ ଆସ୍ଥାନୁ ଗଙ୍ଗା ଶ୍ରାଦ୍ଧ ହଉ କି କାର୍ଯ୍ୟ ଘଟେ ହଉ, ଆମେ କପଡ଼ା ଧରିକି ନାଇଁ ଯାଉଁ, ପଇସା ଧରିକି ଯିମା। କିନ୍ତୁ ଯେନ୍ ମାନେ କପଡ଼ା ଧରିକି ନାଇଁ ଗଲେ ନାଇଁ ଚଲେ, ଏକ୍ଜାମ୍ପଲ ତା ସାଧାରଣ ଗଙ୍ଗା ଘାଟେ ନା ଗଲେ ନାଇଁ ଚଲେ, ସେମାନେ କପଡ଼ା ନେବେ। ଯେନ୍ ମାନେ ଘାଟି ଯିବେ, ଯାର କପଡ଼ା ନାଇଁ ହେଲେ ନାଇଁ ଚଲେ, ସେ ଭାଷା ନା ଅଛି ମା ଘର ଶାଢ଼ୀଟେ ନାଇଁ ହେଲେ ଆଇଁଷ ନାଇଁ ଖାଏ। ଆପଣ ଯେନ୍ ଜାଗାରେ ଯେନ୍ ଜିନିଷଟା ନାଇଁ ଖାଇଲେ ନାଇଁ ଚଲେ, ସେମାନେ ହିଁ କପଡ଼ା ନେଇକି ଯାଉନ୍। ବାକି ଆମେ ଯାହା ଯିମା ଦୟାକରି ସେମାନେ କପଡ଼ା ଦେବା ସହିତ ଆଇଦିନ କ୍ରିୟା। 3 ନମ୍ବର କଥା ହଉଛି।
ନୃତ୍ୟ ଏବଂ ଉକ୍ତ ଅନୁଷ୍ଠାନର ଶୁଭକାମନା କରିବେ ଶ୍ରୀଯୁକ୍ତ ଭୁବନ ଭୁଏ। ଉକ୍ତ ଖଣ୍ଡା ଧରି ଉକ୍ତ ସଂଗଠନକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନେବେ।
ଜୟ ମା ବରୁଣ ଖଣ୍ଡେଶ୍ୱରୀ ପାଖଣ୍ଡ କି, ଜୟ ମା ବରୁଣ ଖଣ୍ଡେଶ୍ୱରୀ ପାଖଣ୍ଡ କି।
ମୁଇଁ ତାଙ୍କୁ କିଛି ଦୁଇ ପଦ କହିବା ଲାଗି ଅନୁରୋଧ କରୁଛି।
ଧନ୍ୟବାଦ। ଆଜ ବହୁତ ଉତ୍ସାହର ଦିନ ଦାଦା, ତମେ ମଞ୍ଚ ଉପରେ ଥାଇକରି ମତେ ଯେନ୍ ସମ୍ବର୍ଦ୍ଧିତ କରବାରଟା ଏବଂ ଆମ ଧଉରାଖନ୍ଦା ଗ୍ରାମର ଯେଉଁ ଖମେଶ୍ୱରୀ ମାଙ୍କର ଉଦ୍ଦେଶ୍ୟରେ ଯେନ୍ ଧଉରାଖନ୍ଦାରେ ଆମ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରିତ କରି ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କ କର୍ଣ୍ଣଗୋଚର କରି ଯେଉଁ ଉତ୍ସାହର ସହିତ ଆଜି ମଞ୍ଚାରେ ଯେନ୍ ଆଜ୍ଞାମାନେ, ଯେନ୍ ମହାପୁରୁଷମାନେ ବସିଛନ୍ତି, ସେଥିଲାଗି ମୁଇଁ ଆପଣମାନଙ୍କୁ ନମସ୍କାର ଜଣାଉଛେ। ଆଉ ମା ମାଉସୀ ଧଉରାଖନ୍ଦାର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ଆଜ ଯେନ୍ ଷ୍ଟେଜ ଉପରେ ଭଗବାନ ଖଣ୍ଡେଶ୍ୱରୀ ଭଗବାନ ସାହୁ ଶବ୍ଦ ନୃତ୍ୟ ଆଜ ଯେନ୍ ପରିବେଷଣ କରବାକେ ଆମର ଶିଶୁ କଳାକାର ମାନେ ଆସିଛନ୍, ସେଥିର୍ଲାଗି ମୁଇଁ ଆମର ମିତ୍ର ସାତ୍ବିକ ନାୟକ ଏବଂ ଜନସାଧାରଣଙ୍କୁ ମୁଇଁ ଆଉ ଥରେ ଜୁହାର କରୁଛେ ଯେ ଭଗବାନ ସାହୁ କୁମ୍ଭାରୀ ଶବ୍ଦ ନୃତ୍ୟ ପ୍ରଚାରକ ପ୍ରସାରକ ସେ ମହାପୁରୁଷଙ୍କୁ ତ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍। ତ ସେହି ଆଜ୍ଞାଙ୍କ ଶବ୍ଦ ନୃତ୍ୟ ଆଜ ଧଉରାଖନ୍ଦା ଗ୍ରାମରେ ସ୍ଥାନିତ ହେବାକେ ଯାଉଛି। ସେହି ଶବ୍ଦ ନୃତ୍ୟ ପାଟଖଣ୍ଡା ନାମରେ ଭଗବାନ ସାହୁ ଶବ୍ଦ ନୃତ୍ୟ ପରିବେଷଣ କରାଯିବା। ଧନ୍ୟବାଦ ଦର୍ଶକ ସମାଜ ଏବଂ ଧଉରାଖନ୍ଦା ଗ୍ରାମର ସମସ୍ତ ଦେବାଦେବୀ ଇଷ୍ଟଦେବୀଙ୍କୁ ମୁଇଁ ପ୍ରଣିପାତ କରୁଛେ ଏବଂ ଫେର ଥରେ ମଞ୍ଚାସୀନ ବନ୍ଧୁଗଣଙ୍କୁ ମୁଇଁ, କଳାକାରମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ମୁଇଁ ବିନମ୍ର ନିବେଦନ କରୁଛେ ଯେ ଆପଣମାନଙ୍କର ଆଶୀର୍ବାଦରେ ଏହି ମହାନ ଶବ୍ଦ ନୃତ୍ୟ ଭଗବାନ ସାହୁଙ୍କର ଏଇ ଯୋଉ ଧଉରାଖଣ୍ଡାରେ ଯେହେତୁ ସମାଜର ଲାଗି ଯେନ୍ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ ଆପଣମାନେ, ଏଥିଲାଗି ମୁଇଁ ମା ପାଟଖଣ୍ଡା କି, ଖମେଶ୍ୱରୀ ପାଟଖଣ୍ଡା କି, ଖମେଶ୍ୱରୀ ପାଟଖଣ୍ଡା କି, ଏତିକି ମୁଇଁ ରହିଲି।
ଶିଶୁ କଳାମାନଙ୍କୁ ସ୍ୱାଗତ ଜଣାଉ। ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ସମ୍ବଲପୁରୀ ଲୋକନୃତ୍ୟ।
ସୂର୍ଯ୍ୟକୋଟି
ସର୍ବକାର୍ଯ୍ୟେଷୁ ସର୍ବଦା।
ଦର୍ଶକ ବନ୍ଧୁ।
ଜଗତର କର୍ତ୍ତା ଶ୍ରୀ ବରର ଉଭା ହେଇଛ ସଙ୍ଗେ ଧରି। ଜୟ ଜୟ ମାଗୋ, ଜୟ ପାଟଖଣ୍ଡା, ଜୟ ମାଗୋ ଖମ୍ବେଶ୍ୱରୀ। ତୁମେ ସୁଜାତିର ଶ୍ରୀ, ତୁମେ ସୁଜାତିର ଶ୍ରୀ ମାଗୋ। ଜୟ ଖମ୍ବେଶ୍ୱରୀ। ଜଗତର କର୍ତ୍ତା ପ୍ରଭୁ ବରର ଉଭା ହେଇଛ ସଙ୍ଗେ ଧରି। ଜଗତର କର୍ତ୍ତା ଶ୍ରୀ ବର ଉଭା ହେଇଛ ସଙ୍ଗେ ଧରି। ଜୟ ଜୟ ମାଗୋ।
ପରିବେଷଣ କରିବେ।
ଆମ ଭିତରେ।
ହରି ହରି ବୋଲ।
ଏହି ସୁଦ ସମାଜର
ଆଜ୍ଞା।
ଉତ୍ତରୋତ୍ତର ଉନ୍ନତି ହଉ।
ଆଜ୍ଞା।
ତଥା ଆଜି ଏ ଗାଁରେ ଯେଉଁ ଅନୁଷ୍ଠାନଟି ହେଇଛି, ସେ ଜଗତ ଜନନୀ ମା ଶକ୍ତିମୟୀ ସମସ୍ତଙ୍କୁ
ଆଜ୍ଞା। ବେଶ। କୃପାମୟୀ।
ଆୟୁର ଯଶ ଶ୍ରୀ ବିଦ୍ୟା ପ୍ରଦାନ କରନ୍ତୁ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଇଏ ହଉଛି ସୁଦ ସମାଜର ଗୋଟେ ସମ୍ମିଳନୀ କହିଲେ
ଆଜ୍ଞା।
ସୁ କହିଲେ ଉତ୍ତମ।
ଉତ୍ତମ।
ଆଜି ଉତ୍ତମ ଭାବରେ ସମାଜ ଏକତ୍ରିତ ହୋଇ
ଆଜ୍ଞା।
ମା ଜଗତ ଜନନୀ ଶକ୍ତିମୟୀଙ୍କର ପୂଜା ତର୍ପଣ ଚାଲିଛି।
କରୁଛନ୍ତି।
ଏହି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇ, ଆଜ୍ଞା, ମୋର ନାଁ ହଉଛି କମଳାକାନ୍ତ
ନାୟକ।
ଗାଁ ହେଲା ବଗବିରା, ଘଣ୍ଟେଶ୍ୱରୀ
ବେଶ। ମନ୍ଦିର।
କିନ୍ତୁ ପରିତାପର ବିଷୟ,
ଆଜ୍ଞା।
ମୁଁ ବର୍ତ୍ତମାନ ଛତିଶଗଡ଼ ଯିବା ପାଇଁ ଉଦ୍ବେଗ।
ହଁ ହଁ।
ସେଇଠି ମୋର 2 ରାତି ପାଲା ରହିଛି।
ପ୍ରୋଗ୍ରାମ ଅଛି ଆଜ୍ଞା।
ଏଇଠୁ ସୁନ୍ଦରଗଡ଼, ସୁନ୍ଦରଗଡ଼ରୁ ପୁଣି ଛତିଶଗଡ଼।
ଛତିଶଗଡ଼।
ଏଇଥିପାଇଁ ମୁଁ ବ୍ୟସ୍ତ ହୁଏତ।
ଆଜ୍ଞା।
ମୋର କର୍ମକର୍ତ୍ତା ନାଁଟା ଭୁଲିଗଲି।
ସୁଭାଷ।
ସୁଭାଷ ସାର୍।
ଆଜ୍ଞା।
ହୁଏତ ମତେ ଟିକେ ଦୁଃଖିତ ହେଇଥାଇ।
ଆଜ୍ଞା।
କିନ୍ତୁ କଣ କରିବେ, ପରିସ୍ଥିତି।
ଆଜ୍ଞା। ହଁ ହଁ।
ଯାହା ବି ହଉ, ହେବାକୁ ପଡିଛି।
ଛିଡ଼ା
ଅରବିନ୍ଦକୁ ଆଶ୍ରା କରି
ହଁ।
ଦି ପଦ କହିକରି ମା ମାନଙ୍କୁ ମୁଁ ଯାଉଛି। ଯେ ଆମର ହଉଛନ୍ତି ଜଗତ ଜନନୀ ଶକ୍ତିମୟୀ ମା।
ମା।
ମା ବୋଲିବା ଯୋଉ ଅକ୍ଷର ଗୋଟିଏ ହେଲା, ମା ବୋଲିବା ଯୋଉ ପଦଟା ହେଲା, ମା ବୋଲିବା ଯୋଉ ଗୁଣଟା ରହିଛି,
ହେଲା। ରହିଛି।
ମାୟା ସଂସାରରେ ସମସ୍ତ ପକ୍ଷରେ ଅତି ଉଚ୍ଚ କୋଟିର।
ଆଜ୍ଞା। ବେଶ।
ଆମେମାନେ ସମସ୍ତେ ମା ଗର୍ଭରେ
ଆଜ୍ଞା।
ମାକୁ ଥରେ ଚିନ୍ତା କରିବା ସମୟ ନାହିଁ।
ନାଇଁ ନ ଆଜ୍ଞା, ଟାଇମ୍ ନାଇଁ ନ।
ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର
ଆଶୀର୍ବାଦ।
ଆଉ ଯିଏ ମୋର ସମାନ ବୟସ, ଯାହା ହବ ଆଜ୍ଞା, ଆପଣ ବିଚାର
ଆଜ୍ଞା, ବିଚାର କରନ୍ତୁ। ଯାଇଦିଅ ଆଜ୍ଞା।
ମାଲୋ ସତ୍ୟ ଯୁଗେ ଭଗବତୀ ଦନୁଜ କୂଳ ନିପାତି ଭୈରବ କଟାରି ଶହେ ପରେ। ମାଲୋ ସତ୍ୟ ଯୁଗେ ଭଗବତୀ ଦନୁଜ କୂଳ ନିପାତି ଭୈରବ କଟାରି ଶହେ କରି। ଇଏ ଶୁମ୍ଭ ନିଶୁମ୍ଭଙ୍କୁ ରକ୍ତ
ମାରି ବୀଜ ଦୂର କରି।
ଉଶ୍ୱାସେ
ଲୋଲ ମାତ ଉତ୍ସାସିଲୁ, ଉତ୍ସାସିଲୁ ଲୋ ମାତ ଉତ୍ସାସିଲୁ, ମୋହି ଭାରା ଭରଲୁ ମା ଉତ୍ସାସ। ସତ୍ୟ ଯୁଗ ବୋଲା ଆଜ୍ଞା।
ସେ ହଉଛି ଶକ୍ତିମୟୀ ମା।
ଏ ମାଙ୍କ ପୀଠରେ ଏ
ବନ୍ଦନା ପାଲା ଢାଞ୍ଚାରେ ହବ।
ହଁ।
ପାଲାଟା ସହଜ କଥା ନୁହେଁ।
ନୁହେଁ ଆଜ୍ଞା।
ପାଲା ସମସ୍ତେ ବୁଝିପାରନ୍ତି ନାହିଁ।
ନାଇଁ ଧନ।
ପାଲା ସମସ୍ତେ ଦେଖନ୍ତି ନାହିଁ।
ହଁ।
ଯାହାର ଭଗବାନ ପ୍ରତି ବିଶ୍ୱାସ ନାହିଁ, ସେ ପାଲା ଦେଖେ ନାହିଁ।
ଥାଏ। ନା।
ଭଗବାନ ପ୍ରତି ଯାହାର ବିଶ୍ୱାସ ନାହିଁ, ପାଲା ଶୁଣେ ନାହିଁ।
ଭାବ ଦରକାର, ବିଶ୍ୱାସ ଦରକାର, ଭକ୍ତି ଦରକାର।
ପାଲା ଦୁଇଟା ଅକ୍ଷରକୁ ଯଦି ଆମେ ଚିନ୍ତା କରିବା, ତା ହଉଛି ରକ୍ଷଣ ଧାତୁ।
ହଁ।
ପାଳନ ପୋଷଣ ରକ୍ଷଣ କରୁଥିବାରୁ ଏହାର ଅନ୍ୟ ନାମ ହେଲା ପା। ଲା କହିଲେ ଲୁଙ୍ଗ ଲଟ ଲିଙ୍ଗ ବ୍ୟାକରଣର ଏଇ ଧାତୁ ମାନଙ୍କରେ ଆଜ୍ଞା ଲ ଶବ୍ଦ ସିଦ୍ଧ ହୋଇଥାଏ।
ଆଜ୍ଞା।
ଅପ୍ରତ ହେଲେ ସେ ଲା ହେବ। ସେ ଠାକୁର ହଉଛନ୍ତି, ମା ହଉଛନ୍ତି ପିଣ୍ଡର ଲାଭ।
ନାୟକ।
ତ୍ରେତୟା
ଯୁଗର କାଳେ ତୁମରିଲେ ରଘୁବରେ ନାଗପାଶ ବନ୍ଧନେ ପଡ଼ିଲ।
ଭକ୍ତିଗଣ
ସଙ୍ଗେ ରହି ଆଜ୍ଞା ଦେଲୁ ମହାମାଇ।
ଦିନେ ଗୋ
ମାତା ଦିନେ ମରିବ ରାବଣ ଗୋ ଅଳ୍ପ ଦିନେ, ଆହା ମରିବ ରାବଣ ଗୋ ମା ଅଳ୍ପ ଦିନେ। ରହିଯା ଧନ।
ସମୟ ନାହିଁ ରେ ବାପା।
ନାଇଁ ନ, ନାଇଁ ନ ଆଜ୍ଞା।
ସମୟ କାହାକୁ ଅପେକ୍ଷା କରେ ନାହିଁ।
ହେ।
ସତ୍ୟ ତ୍ରେତୟା କଳିଟା ଥାଉ।
ଦ୍ୱାପର। ହଁ।
ରଖିଦିଅ।
ହେ।
ମା ମାନେ ମା ହେଲେ ପାଠୋଇ।
ଦେଶ ଯିବ ଆଗେଇ।